ବିଷ ବଳୟରେ ଜାତୀୟ ରାଜଧାନୀ ନୂଆଦିଲ୍ଲୀ। ସ୍ୱିସ୍ ଗ୍ରୁପ୍ ଆଇକ୍ୟୁ ଏୟାର ବିଶ୍ୱର ସର୍ବାଧିକ ପ୍ରଦୂଷିତ ସହରର ସୂଚୀ ପ୍ରକାଶ କରିଛି। ତେବେ ପୁଣି ଥରେ ଭାରତର ରାଜଧାନୀ ବିଶ୍ୱର ସବୁଠାରୁ ପ୍ରଦୂଷିତ ରାଜଧାନୀ ଭାବରେ ଶୀର୍ଷରେ ରହିଛି। ଦିଲ୍ଲୀର ବାୟୁ ଗୁଣବତ୍ତା ସବୁଠାରୁ ନିମ୍ନ ସ୍ତରରେ ରହିଥିବା ରିପୋର୍ଟରେ କୁହାଯାଇଛି। ଅନ୍ୟପଟେ ପ୍ରଦୂଷିତ ସହର ଭାବରେ ଆଗରେ ରହିଛି ବିହାରର ବେଗୁସରାଇ। ସ୍ୱିସ୍ ଗ୍ରୁପ୍ ଆଇକ୍ୟୁ ଏୟାର ଦ୍ୱାରା ବାୟୁ ଗୁଣବତ୍ତା ରିପୋର୍ଟ 2023 ଅନୁସାରେ ହାରାହାରି ବାର୍ଷିକ ସୂକ୍ଷ୍ମ କଣିକା 2.5 ସହିତ 54.4 ମାଇକ୍ରୋଗ୍ରାମ ପ୍ରତି ଘନ ମିଟର ସହିତ 2023ରେ ବାଂଲାଦେଶ ଏବଂ ପାକିସ୍ତାନ ପରେ 134 ମଧ୍ୟରୁ ଭାରତ ପ୍ରଦୂଷଣରେ ତୃତୀୟ ସ୍ଥାନରେ ରହିଥିଲା। ଏହି ସଂଗଠନ ପକ୍ଷରୁ କୁହାଯାଇଥିଲା, ବାଂଲାଦେଶରେ ଘନ ମିଟର ପିଛା 79.9 ମାଇକ୍ରୋଗ୍ରାମ ଏବଂ ପାକିସ୍ତାନ 73.7 ମାଇକ୍ରୋଗ୍ରାମ ପ୍ରତି କ୍ୟୁବିକ୍ ମିଟର ବାୟୁ ଗୁଣବତ୍ତା ରହିଛି। ଯଦି 2022 କଥା ଦେଖିବା, ତାହେଲେ ଭାରତ ଅଷ୍ଟମ ସର୍ବାଧିକ ପ୍ରଦୂଷିତ ସହର ଭାବରେ ସ୍ଥାନିତ ହୋଇଥିଲା। ହାରାହାରି ଏମ୍ପି 2.5 ଘନତ୍ୱରେ 53.3 ମାଇକ୍ରୋଗ୍ରାମ ପ୍ରତି ଘନ ମିଟରରେ ରହିଥିଲା। ତେବେ 2018 ମସିହା ପରଠାରୁ ଦିଲ୍ଲୀ ସର୍ବାଧିକ ପ୍ରଦୂଷିତ ରାଜଧାନୀ ଭାବେ ରହିଆସୁଛି। ରିପୋର୍ଟରେ ଦର୍ଶାଯାଇଛି ଯେ ଭାରତରେ 1.36 ବିଲିୟନ ଲୋକ ପିଏମ୍ 2.5 କବଳରେ ରହିଛନ୍ତି। 2022ର ବିଶ୍ୱ ବାୟୁ ଗୁଣବତ୍ତା ରିପୋର୍ଟରେ 131ଟି ଦେଶରେ ଏବଂ 7323 ଅଞ୍ଚଳର ତଥ୍ୟ ସାମିଲ ହୋଇଥିଲା। 2023ରେ 134 ଦେଶ ଏବଂ 7812 ସ୍ଥାନର ତଥ୍ୟ ସାମିଲ କରାଯାଇଥିଲା। Bureau report, Dinalipi live.